କଂଗ୍ରେସ ର ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଡେରାବିଶ ବ୍ଲକ ସମ୍ମୁଖରେ ଡେରାବିଶ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ଘେରାଉ ଓ ପ୍ରତିବାଦ ସଭା ବ୍ଲକ କଂଗ୍ରେସ ସଭାପତି ଉମେଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଛତା ଛକଠାରୁ କଂଗ୍ରେସ କର୍ମୀମାନେ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଓ ରାଜ୍ୟ କଂଗ୍ରେସ ପ୍ରବକ୍ତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ବିଜେଡି ସରକାରରେ କିଭଳି ବିଭିନ୍ନ ଯୋଜନାରେ ପିସି କାରବାର ଚାଲିଛି, ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନଥିବା ବେଳେ ଅଯୋଗ୍ୟ ଘର ପାଉଛି, ବ୍ଲକ ଦୁର୍ନୀତିର କେନ୍ଦ୍ର ପାଲଟିଛି, ମାକୁ ସମ୍ମାନ ବଦଳରେ ବିଚ୍ ରାସ୍ତାରେ ଅସମ୍ମାନ ଚାଲିଛି। ଯଦି ଆଗକୁ ଦୁର୍ନୀତି ବନ୍ଦ ନ କରନ୍ତି ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି।
ଆଜି ଡେରାବିଶ ବ୍ଲକ ଆଗରେ ଡେରାବିଶ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏଠି ସରକାରୀ ଯୋଜନା ଯେତିକି ଆସୁଛି ସେଥିରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି ଏ ସରକାର ଏବଂ ସରକାରଙ୍କର ଏଜେଣ୍ଟ ଦଲାଲ ସାଜିଥିବା ଏ ବିଡ଼ିଓ। ଏବଂ ଯେଉଁ ଲୋକ ଏଠି ତାଙ୍କ କାମ ପାଇଁ ଆସୁଛନ୍ତି, ଏ ଅଫିସର ଏବଂ ସରକାରୀ କର୍ମଚାରୀ ଯେତେ ଅଛନ୍ତି, ସେମାନେ କହୁଛନ୍ତି ଆଗେ ଥୁଅ ତାପରେ କୁହ। ତେଣୁ ଆର ପ୍ରତିବାଦରେ ଆଜି ଡେରାବିଶ ବ୍ଲକ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ କରାଯାଇଛି, ପ୍ରତିବାଦ ସଭା ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ସ୍ମାରକପତ୍ର ପଠାଉଛୁ। ଯଦି ମୁଖ୍ୟମନ୍ତ୍ରୀ, ସରକାର ଏବଂ ବିଡ଼ିଓ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଲୋକମାନଙ୍କୁ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନକୁ ହାତକୁ ନେବ ଏବଂ ସେଥିପାଇଁ ଏ ସରକାର, ଏ ବିଡ଼ିଓ ହିଁ ଦାୟୀ ରହିବେ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପାତ୍ର, ରଘୁନନ୍ଦନ ଶତପଥୀ, ପୂର୍ବତନ ସରପଞ୍ଚ ଖୁସଦା ପ୍ରଧାନ, ଗର୍ଦ୍ଦପୁର ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ନିରଞ୍ଜନ ରାଉତଙ୍କ ସମେତ ବହୁ।